Hello, my dear students. Welcome back to all of you, our Om Education Academy channel. विजेता वो नहीं, विजेता वो नहीं जो कभी असफल न हुए। विजेता वो नहीं जो कभी असफल न हुए। विजेता वो बनता है, विजेता वो बनता है जो कभी हार मत मानता। ଓକେ my dear students, ତ ଆଜିର କ୍ଲାସକୁ ଏଠି ଷ୍ଟାର୍ଟ କରିବା। ଆମେ ପଢିଥିଲେ ପ୍ରିଭିୟସ କ୍ଲାସରେ, ମନେ ଅଛି ତ? କଣ ପଢିଥିଲେ? କୋଉ ବିଷୟ ଡିସ୍କସନ ସବୁ ହଉଥିଲା ନା ସେଲ୍, କୋଷ ବିଷୟରେ। ଆଉ ଆମେ ପ୍ରିଭିୟସ କ୍ଲାସରେ ଅଲରେଡି ଡିସ୍କସନ କରିସାରିଛନ୍ତି କୋଷ ଜୀବକ। ଏଇ କ୍ଲାସରେ ଆମେ ଡିସ୍କସନ କରିବା କୋଉ ବିଷୟରେ ଜାଣିଛ? କୋଷର ଗୋଟେ ମୁଖ୍ୟ ଅଙ୍ଗିକା, ଆଚ୍ଛା, ଅଙ୍ଗିକା ଯାହା ନାଁ ହେଲା ମାଇଟୋକଣ୍ଡ୍ରିଆ। ଓକେ my dear students, ଆଉ ଲେଟ୍ ନ କରି ଆମେ ଆଜିର ସେସନକୁ ଷ୍ଟାର୍ଟ କରିବା। ହେଲା ତ ଆଜି ଆମେ ପଢିବାକୁ ଯାଉଛନ୍ତି ମାଇଟୋକଣ୍ଡ୍ରିଆ, ଯାହାକୁ ଇଂଲିଶରେ କହୁଛନ୍ତି କଣ? ମାଇଟୋକଣ୍ଡ୍ରିଆ। ଓକେ my dear students, ବୁଝିପାରିଲ? ଆଚ୍ଛା, ତ what is ମାଇଟୋକଣ୍ଡ୍ରିଆ? ମାଇଟୋକଣ୍ଡ୍ରିଆ ମାନେ କଣ? ଆମେ ଦେଖିଥିଲେ, ଟିକେ ରିଭାଇଜ ମୁଁ କରିଦଉଛି, ହେଲା? ଟିକେ ଦେଖ, ପୁଣି ଥରେ ତାକୁ ଟିକେ ମନେ ପକେଇ ଦିଅ। ଆମେ ପଢିଥିଲେ କୋଷ, ହେଲା? କୋଷର ବାହ୍ୟତମ ଆବରଣକୁ ଆମେ କଣ କହୁଥିଲେ? କୋଷ ଝିଲ୍ଲି। ଆଉ କୋଷ ମଧ୍ୟରେ କିଛି ତରଳ ଅର୍ଦ୍ଧତରଳ ପଦାର୍ଥ ଥିଲା, ଜେଲି ଟାଇପ। ଜେଲି ଖାଇଛ ନା ଜେଲି? ସେଇ ଟାଇପର କିଛି ପଦାର୍ଥ ଥିଲା, ଯାହାକୁ ଆମେ କହୁଥିଲେ କଣ? କୋଷ ଜୀବକ ବା ଇଂଲିଶରେ ସାଇଟୋପ୍ଲାଜମ। ମଝିରେ ଗୋଟେ ଥିଲା ଅଂଶ, ଯାହାକୁ ଆମେ କହୁଥିଲେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ। ଏଣ୍ଡ ଏ ଉପରେ କିଛି ଅଙ୍ଗିକା ମାନ ଥିଲା ପିଲେ, ଯାହାକୁ ଗୋଟେ ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗଲଗି ବଡି, ଲାଇସୋଜୋମ, ଏଇ ସବୁ ହଉଛି ଗୋଟେ ଗୋଟେ ପିଲେ କୋଷ ଅଙ୍ଗିକା। ସେଇମାନଙ୍କ ଭିତରୁ ଗୋଟେ ଅଙ୍ଗିକା ହେଲା କଣ ଜାଣିଛ ନା? ମାଇଟୋକଣ୍ଡ୍ରିଆ। ଆଜି ଆମେ ଏ ବିଷୟରେ, ଏ ମହାଶୟ ଉପରେ ଡିସ୍କସନ କରିବା। ଓକେ, ଏଥିରେ କାହାର କଣ କିଛି ଡାଉଟ ଅଛି କି? ଷ୍ଟାର୍ଟିଂ ତ ହେଇନି। ଆଚ୍ଛା, ତ ମାଇଟୋକଣ୍ଡ୍ରିଆ ମାନେ କଣ ଜାଣିଲ? କୋଷର ହଉଛି ଗୋଟେ ଅଙ୍ଗିକା, ଯାହାକୁ ଆମେ କହୁଛନ୍ତି କଣ? ମାଇଟୋକଣ୍ଡ୍ରିଆ। ଓକେ, ତ ଇଏ ଦେଖିବାକୁ ସାର୍ କିପରି ବା ଏଇଟା ଆସିଲା କୋଉଠୁ, ହଁ ନା ନାଇଁ, ସବୁ ବିଷୟରେ ଆଲୋଚନା କରିବା। ମାଇଟୋକଣ୍ଡ୍ରିଆ, ଏ ଯୋଉ ମାଇଟୋକଣ୍ଡ୍ରିଆ ଦୁଇଟା ୱାର୍ଡ ର ମିକ୍ସିଂ ରହିଛି। ଗୋଟେ ହଉଛି ମାଇଟୋନ ଆଉ ଗୋଟେ ହଉଛି କଣ୍ଡ୍ରିଆନ୍ସ। କଣ୍ଡ୍ରିଅନ୍ସ ହେଲା। ଆଚ୍ଛା, ମାଇଟୋ ଆଉ କଣ୍ଡ୍ରିଅନ୍ସ। ମାଇଟୋ, ଆଚ୍ଛା, ଧରିନିଅ ଏବେ ମୁଁ ଧରିଛି ପିଲେ, ଦେଖିଲେ କଣ କହିଲେ? ମାର୍କର। ତ ଗୋଟେ ମାର୍କର। ଯଦି ମୁଁ କହିଲି ମାର୍କର୍ସ, ତ କେତେଟା ମାର୍କର ହବ? ବହୁତ ଗୁଡିଏ ମାର୍କର ହବ। ଯଦି ମୁଁ କହିଲି ପେନ୍, ଗୋଟେ ପେନ୍, ପେନ୍ସ, ପେନ୍ ଗୁଡିଏ ବା ବହୁତ ଗୁଡିଏ ପେନ୍। ସେମ୍ ମାଇଟୋକଣ୍ଡ୍ରିଆ, ଆମ ସେଲ୍ ଅଛି, ଆମର କଣ ଗୋଟେ ସେଲ୍ ଅଛି କି? କୋଟି କୋଟି ସେଲ୍ ଅଛି, ମିଲିୟନ୍ସ ମିଲିୟନ୍ସ ଅଫ ସେଲ୍ ଅଛି। ତ ସେଥିପାଇଁ ଆମ ବଡି ସେଲ୍ ତିଆରି ହେଇପାରିଛି। ତ ଧରିନିଅ ଆମର ଗୋଟେ ସେଲରେ ଗୋଟେ ମାଇଟୋକଣ୍ଡ୍ରିଆ ରହିଲା। ଯଦି କୋଟି କୋଟି ଆମର ସେଲ୍ ଅଛି, ତ ମାଇଟୋକଣ୍ଡ୍ରିଆ ବି କେତେ ଥିବ? କୋଟି କୋଟି ମାଇଟୋକଣ୍ଡ୍ରିଆ ଥିବ, ହଁ ନା ନାଇଁ? ତ ଏ ମାଇଟୋକଣ୍ଡ୍ରିଆ ଯଦି ଅଧିକ ହେଲା, ତାକୁ ଆମେ ପ୍ଲୁରାଲ ରେ କହୁଛନ୍ତି ମାଇଟୋକଣ୍ଡ୍ରିଅନ। ମାଇଟୋକଣ୍ଡ୍ରିଅନ। ଓକେ my dear student, ଯଦି ଅଧିକ ହେଲା ତ ମାଇଟୋକଣ୍ଡ୍ରିଅନ୍ସ କହୁଛନ୍ତି। ବୁଝିପାରିଲେ ଏଥର? ଇଏ ହେଲା ଆର ପ୍ଲୁରାଲ ଫର୍ମ। ଆଚ୍ଛା, ତ ମାଇଟୋ ମାନେ କଣ ପିଲେ? ମାଇଟୋ ମାନେ ହଉଛି thread, T H R E A D, thread. Thread ମାନେ ପିଲେ ହଉଛି ସୂତା, ହେଲା? ସୂତା ବା ତାକୁ ଆମେ କହିପାରିବା ତନ୍ତୁ। ବୁଝିପାରିଲ ନା? ଏଥିରେ କାହାର କଣ କିଛି ଅଛି ଡାଉଟ ଅଛି? କିଛି ଡାଉଟ ନାହିଁ। ଆଚ୍ଛା, ନହେଲେ ବି ଆକୁ ଆମେ କହିପାରିବା ସୂତ୍ର ବା ସେଇ ତନ୍ତୁ। ବୁଝିପାରିଲ? ଆଉ କଣ୍ଡ୍ରିଅନ୍ସ, କଣ୍ଡ୍ରିଅନ୍ସ ମାନେ ପିଲେ କଣ? କଣ୍ଡ୍ରିଅନ୍ସ, ମାଇଟୋନ ମାନେ ପିଲେ ହେଲା କଣ ନା ଆମର ସୂତା ବା ଥ୍ରେଡ ବା ତନ୍ତୁ ଯାହା ବି ହେଲା। ସେମ୍ କଣ୍ଡ୍ରିଅନ୍ସ ମାନେ ଆମେ କଣ ବୁଝୁଛନ୍ତି? କଣ୍ଡ୍ରିଅନ୍ସ ମାନେ ପିଲେ ହଉଛି କଣିକା, ହେଲା? ଯାହାକୁ ପିଲେ ଆମେ ଇଂଲିଶରେ କହୁଛନ୍ତି ଗ୍ରାନ୍ୟୁଲ୍ସ, ହେଲା, ବା କଣିକା। ବୁଝିପାରିଲ? ମାଇଟୋକଣ୍ଡ୍ରିଆ ମାନେ କଣ ବୁଝିପାରିଲ? ଯଦି ଏଟାକୁ ମିଶେଇଦେବା ଆମେ, ତ ଆମେ ଆକୁ ଓଡିଆରେ କହୁଛନ୍ତି କଣ? ସୂତ୍ର କଣିକା। Okay, my dear students, mitochondria is called mixing of two words. One is miton, another one is chondrions. Mito means thread, ଥ୍ରେଡ ମାନେ ହେଲା କଣ? ସୂତା ବା ତନ୍ତୁ ବା ସୂତ୍ର। ଆଉ କଣ୍ଡ୍ରିଅନ୍ସ ମିନ୍ସ ହଉଛି ପିଲେ ଗ୍ରାନ୍ୟୁଲ୍ସ ଇଂରାଜୀରେ କହୁଛନ୍ତି, ଆକୁ ଆମେ ଓଡ଼ିଆରେ କହୁଛନ୍ତି କଣିକା। ତ ଯଦି ଆମେ ଏଇ ଦୁଇଟିକୁ ମିକ୍ସିଂ କରିଦବା ତାହେଲେ କଣ ହବ ନା ସୂତ୍ର କଣିକା ହେଲା। ମାଇଟୋକଣ୍ଡ୍ରିଆ ବା ତାକୁ ଆମେ ଓଡ଼ିଆରେ କଣ କହୁଛନ୍ତି? ସୂତ୍ର କଣିକା। ଏତିକି ବୁଝିପାରିଲ? ଆଚ୍ଛା, ତ ଏଇ ମାଇଟୋକଣ୍ଡ୍ରିଆ ମହାଶୟକୁ ସାର୍ ଆବିଷ୍କାର କଲେ କିଏ? କିଏ ତ ଗୋଟେ ଥିବ ଯିଆକୁ ବାହାର କରୁଛନ୍ତି, ହଁ ନା ନାଇଁ? ଅଛନ୍ତି ନା ଆଉ କିଏ ଅଛନ୍ତି ଜାଣିଛ? ତାଙ୍କ ନାଁ ଟିକେ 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 ବି କଣ ମନେ ଅଛି? ମନେ ନାହିଁ ତ ମନେ ପକେଇବା। ଓକେ, ରିଚାର୍ଡ ଅଲ୍ଟମ୍ୟାନ। ଓକେ, ତାଙ୍କ ନାଁ ପିଲେ ହଉଛି ରିଚାର୍ଡ ଅଲ୍ଟମ୍ୟାନ। ବୁଝିପାରିଲ? କିଏ ଏହାକୁ ଉଦ୍ଭାବନ କରିଥିଲେ? ରିଚାର୍ଡ ଅଲ୍ଟମ୍ୟାନ ହେଲା ମାଇଟୋକଣ୍ଡ୍ରିଆର ଜନ୍ମଦାତା କହୁଛନ୍ତି ରିଚାର୍ଡ ଅଲ୍ଟମ୍ୟାନ। ଓକେ, ଏବେ ଦେଖିବା ଆମେ, ଏବେ କଣ ଦେଖିବା ପିଲେ, ମାଇଟୋକଣ୍ଡ୍ରିଆ ମାନେ କଣ? ଏତିକି ତ ସାର୍ ଆମେ ଜାଣିଥିଲୁ କିଏ ଉଦ୍ଭାବନ କଲେ ବା ଏଇଟା କୋଉ କୋଉ ୱାର୍ଡ ମିଶିକି ହେଲା। ତ ଏଇ କ୍ଲାସରେ ଏବେ ପୁଣି ଦେଖିବା ଆମେ ମାଇଟୋକଣ୍ଡ୍ରିଆ ମାନେ କଣ। ଆଚ୍ଛା, ଧରିନିଅ ତମେ ଆଜିକାଲି ତ ସବୁ ମଡର୍ନ ଯୁଗ ହେଲାଣି, ହଁ ନା ନାଇଁ? ଆଚ୍ଛା, ତ ମୋବାଇଲ ବିନା ଜୀବନ ବଞ୍ଚିବା ଅସମ୍ଭବ। ଆଚ୍ଛା, ମୋବାଇଲ ଯଦି ତମ ପାଖରେ ଅଛି ତ ମୋବାଇଲରେ ବ୍ୟାଟେରୀ ବି ନିଶ୍ଚିତ ଥିବ, ତ ତାକୁ ବି ଚାର୍ଜ କରିବାକୁ ପଡୁଥିବ। ସେଥିପାଇଁ କଣ ଦରକାର ପିଲେ? ଏବେ ଧରିନିଅ ତମେ ଖାଇବା ଖାଉଛ, ତମକୁ ବି ଆଲୁଅ ଦରକାର, ହଁ ନା ନାଇଁ? ସେଥିପାଇଁ ସବୁ କିଛି ପାଇଁ କଣ ଦରକାର? ଇଲେକ୍ଟ୍ରିକ କରେଣ୍ଟ, ଓ ତାକୁ ଆମେ କହୁଛନ୍ତି ପାୱାର। ତମେ ଖାଇବା ପାଇଁ ବି ପାୱାର ଦରକାର, ତମେ ଦେଖିବା ପାଇଁ ବି ପାୱାର ଦରକାର। ତ ପିଲେ ସେଇ ଟାଇପର ଆମର ଶରୀରରେ ଯଦି ଆମେ ସବୁ କିଛି କାମ କରିବାକୁ ହେଲେ ଆମକୁ ଦରକାର ପାୱାର ହେଲା। ଏବେ ଧରିନିଅ ପିଲେ, ଇଲେକ୍ଟ୍ରିକ କରେଣ୍ଟ ଗୋଟେ ଜାଗାରେ ଷ୍ଟୋର ହେଇକି ରହୁଛି। ଏବେ ଧରିନିଅ ତମେ ଗଲ ସୁଇଚ ମାରିଲ ତ ଲାଇଟ ଜଳିଲା, ସୁଇଚ ଯଦି ନ ମାରିଲ ତ ଲାଇଟ କେବେ ଜଳିବ କି? ସେଇ ତ ଆମର ଶରୀରରେ ବି ଗୋଟେ ପାୱାର ହେଲା ପୁରା ଷ୍ଟୋର ହେଇକି ରହିଥାଉଛି। ଯେତେବେଳେ ଆମର ଇଚ୍ଛା ସେତେବେଳେ ଆମେ ତାକୁ ୟୁଜ କରୁଛେ। ଯୋଉଟେ ଷ୍ଟୋର ହେଇକି ପିଲେ ରହୁଛି ତାକୁ ଆମେ କହୁଛନ୍ତି କଣ? ମାଇଟୋକଣ୍ଡ୍ରିଆ। ବା ଆକୁ ଯଦି ଆମେ କହିପାରିବା power house of cell, power house of cell ହେଲା। ଓଡ଼ିଆରେ କହିବାକୁ ଗଲେ ଶକ୍ତି କେନ୍ଦ୍ର। ଏଇ ମାଇଟୋକଣ୍ଡ୍ରିଆରୁ ପିଲେ ଏନର୍ଜି କଣ ହଉଛି? ଚାରିଆଡେ ଯାଇଥାଉଛି ହେଲା। ଏବେ ଧରିନିଅ ମୁଁ କିଛି ଲେଖୁଛି, ତ ଏନର୍ଜି ଆସୁଛି କୋଉଠୁ? ମାଇଟୋକଣ୍ଡ୍ରିଆରୁ ହେଲା। ଆଚ୍ଛା, ଏତିକି ବୁଝିଲ ତ? ଦେଖ ପିଲେ, ମାଇଟୋକଣ୍ଡ୍ରିଆ ହେଲା, ମାଇଟୋକଣ୍ଡ୍ରିଆ କେତେ ସ୍ତର ଝିଲ୍ଲି ବିଶିଷ୍ଟ? ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ, ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ ହେଲା। ଦେଖ ପିଲେ, ଏଠି ଯୋଉ ମାଇଟୋକଣ୍ଡ୍ରିଆକୁ ଆମେ ଯଦି ଆଉ ଟିକେ ଜୁମ୍ କରି ଦେଖିବା ହେଲା, ଇଏ ତ ଥିଲା ଫିଗରାଇଜ। ଆକୁ ଟିକେ ଲେଖୁଛ ନା ପିଲେ? ମେମୋରାଇଜ କରୁଛ ତ? ଲିଭେଇବା ନା? ଯଦି ପିଲେ ଦେଖ, ମାଇଟୋକଣ୍ଡ୍ରିଆକୁ ଆମେ ଟିକେ ଦେଖିବା, ହେଲା। ତ ପିଲେ ମାଇଟୋକଣ୍ଡ୍ରିଆ ହଉଛି ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ। ଦେଖିଲ ନା ପିଲେ, ଏଠି ଦିଟା ଅଛି। ତ ଏହାର ବାହାରକୁ କହୁଛନ୍ତି ଆମେ ବାହ୍ୟ ସ୍ତର ହେଲା। ବାହାରକୁ ପିଲେ ଆମେ କହୁଛନ୍ତି ବାହ୍ୟ ସ୍ତର, ଆଉ ଭିତରକୁ ପିଲେ କହୁଛନ୍ତି ଆମେ ଅନ୍ତଃସ୍ତର ହେଲା। ଭିତରେ ଯୋଉଟା ଅଛି ସିଏ ହେଲା ଅନ୍ତଃସ୍ତର, ଆଉ ବାହାରେ ଯିଏ ଅଛି ପିଲେ ସିଏ ହେଲା ବାହ୍ୟ ସ୍ତର। ଏତିକି ବୁଝିପାରିଲ? ଏ ଭିତରେ ପିଲେ ଯାହା ସବୁ ଅଛି ହେଲା, ଏ ଭିତରେ ବି କିଛି ଜେଲି ଟାଇପର କିଛି ଅଂଶ ଅଛି ଯାହାକୁ ଆମେ କହୁଛନ୍ତି କଣ ନା ଆଧାର ହେଲା। ମାଇଟୋକଣ୍ଡ୍ରିଆର ବି ଭିତରେ କିଛି ଜେଲି ଭଳି କିଛି ଅଂଶ ଅଛି ଯାହାକୁ ଆମେ କଣ କହୁଛନ୍ତି? ଆଧାର। ଏତିକି ବୁଝିପାରିଲ? ଆଚ୍ଛା, ତ ଏ ଭିତରେ ପିଲେ କିଛି ଆଙ୍ଗୁଠି ଭଳି, ମାନେ ଅନ୍ତସ୍ଥ ଝିଲ୍ଲି, ଯୋଉ ଭିତରେ ଯୋଉ ଝିଲ୍ଲିଟା ଅଛି ସେ କିଛି ଆଙ୍ଗୁଠି ଭଳି ମୁଦି ମୁଦି ହେଇକିରି ପିଲେ ରହିଥାଏ ହେଲା, ଯାହାକୁ ପିଲେ ଆମେ କହୁଛନ୍ତି କ୍ରିଷ୍ଟା। କଣ କହୁଛନ୍ତି? କ୍ରିଷ୍ଟା। ଏତିକି ବୁଝିପାରିଲ ତ ନା ଏତିକି ଭିତରେ କାହାର ବି କଣ କିଛି ଡାଉଟ ଅଛି? ବୁଝିପାରିଲ? Yes sir, okay. ଝିଲ୍ଲି ମାନେ କଣ ବୁଝିପାରିଲ? ଝିଲ୍ଲି ଯଦି କୋଷ ଚାପ୍ଟର ଆସିଲା, ଝିଲ୍ଲି ମାନେ ତମ ଘର ପଡିଶା ଝିଲ୍ଲି ନାହିଁ ହେଲା। ଝିଲ୍ଲି ମିଲି ଗିଲ୍ଲି ତମ ଘର ପଡିଶା କିଛି ନାହିଁ। ଝିଲ୍ଲି ମାନେ ଅଣ୍ଡରଷ୍ଟାଣ୍ଡ, ଝିଲ୍ଲି ମାନେ ହଉଛି ବାହ୍ୟତମ ଆବରଣ। କୋଷର ଯାହା ସବୁ ବାହାରେ ପିଲେ ରହିଲା ବା ଅଙ୍ଗିକା ଗୁଡିକ ଯେତିକି ସବୁ ଆମେ ପଢିବା, ତାର ସବୁ ବାହ୍ୟ ଆବରଣକୁ ପିଲେ ଆମେ କହୁଛନ୍ତି ଝିଲ୍ଲି। ତ ସେମ୍ ଟାଇମ ଏ ଯୋଉ ମାଇଟୋକଣ୍ଡ୍ରିଆର ବାହ୍ୟତମ ଆବରଣ ଆମେ କହିଲେ ଝିଲ୍ଲି।
ଯିଏ ସବୁଠୁ ବାହାରେ ରହିଲା ତାକୁ ଆମେ କହିଲେ ବାହ୍ୟ ସ୍ତର ଝିଲ୍ଲି, ଆଉ ଯିଏ ଭିତରେ ରହିଲା ତାକୁ ଆମେ କଣ କହିଲେ? ଅନ୍ତଃସ୍ତର ଝିଲ୍ଲି। ତ ମାଇଟୋକଣ୍ଡ୍ରିଆ କେତେ ଝିଲ୍ଲି ବିଶିଷ୍ଟ? ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ। ଓକେ, ବାହାରକୁ ବାହ୍ୟ ସ୍ତର ଆଉ ଭିତରକୁ ଅନ୍ତଃସ୍ତର। ଆଚ୍ଛା, ତାହେଲେ ମାଇଟୋକଣ୍ଡ୍ରିଆ ଦେଖାଯାଏ କୋଉଠି? ସମସ୍ତ ସୁନ୍ୟଷ୍ଟିୟ କୋଷରେ, ସମସ୍ତ ସୁନ୍ୟଷ୍ଟିୟ କୋଷରେ ଏହା ଦେଖାଯାଏ। ବୁଝିପାରିଲ ତ? ମାଇଟୋକଣ୍ଡ୍ରିଆ ଦେଖାଯାଏ କୋଉଠି ନା ସମସ୍ତ ସୁନ୍ୟଷ୍ଟିୟ କୋଷ। ସୁନ୍ୟଷ୍ଟିୟ କୋଷ ମାନେ କଣ? ଯେଉଁ କୋଷର କୋଷ ଅଙ୍ଗିକା ଥାଏ ଓ ନ୍ୟଷ୍ଟିଟି ସୁସଂଗଠିତ ହୋଇଥାଏ, ତାକୁ ପିଲା ଆମେ କହିଲେ କଣ? ସୁନ୍ୟଷ୍ଟିୟ କୋଷ। ତ ଆମର ନ୍ୟଷ୍ଟିଟି ସୁସଂଗଠିତ ହେଇକି ଅଛି, ଆମର କୋଷ ଅଙ୍ଗିକା ବି ବହୁତ ଗୁଡିଏ ଅଛି। ତ ଏଇଟା ହେଲା ସମସ୍ତ ସୁନ୍ୟଷ୍ଟିୟ କୋଷରେ କଣ ଦେଖାଯାଏ ପିଲେ? ମାଇଟୋକଣ୍ଡ୍ରିଆ। ଏତିକି ବୁଝିପାରିଲ ନା? ଏତିକି ଭିତରେ ବି ତମର କଣ ଡାଉଟ ଅଛି? କିଛି ଡାଉଟ ନାହିଁ। ଆଚ୍ଛା, ତ ଆଉ ଟିକେ ଦେଖ, ତାପରେ କ୍ଲିନ କରିବା। ତ ମାଇଟୋକଣ୍ଡ୍ରିଆ କେତେ ଝିଲ୍ଲି ବିଷୟ ଦେଖିଲ। ମାଇଟୋକଣ୍ଡ୍ରିଆ କିଏ ବାହାର କରିଥିଲେ? ରିଚାର୍ଡ ଅଲ୍ଟମ୍ୟାନ। ହେଲା, ଆଉ ମାଇଟୋକଣ୍ଡ୍ରିଆ ମାନେ କଣ ଜାଣିଲ? ଥ୍ରେଡ ବା ତନ୍ତୁ, ଆଉ ତାକୁ ମିଶିଲା କଣିକା, ତ ହେଲା କଣ? ସୂତ୍ର କଣିକା। ମାଇଟୋକଣ୍ଡ୍ରିଆ ମାନେ ବୁଝିପାରିଲ? ସୂତ୍ର କଣିକା। ଆକୁ ଆମେ କହିପାରିଲେ କଣ? ପାୱାର ହାଉସ ଅଫ ସେଲ। ଏତିକି ବୁଝିପାରିଲ? ଲିଭିବା, କ୍ଲିନ କରିବା ତ? ହଉ, ଠିକ ଅଛି। ଦେଖ, ତାପରେ ପୁଣି ଥରେ ଆଉଥରେ ଡିସ୍କସନ କରିବା। ତ ଦେଖ ପିଲା ଭଲସେ, ଏ ମାଇଟୋକଣ୍ଡ୍ରିଆର ଜନ୍ମଦାତା କିଏ? ରିଚାର୍ଡ ଅଲ୍ଟମ୍ୟାନ। ହେଲା, ଆକୁ ଆମେ କହିଲେ କଣ ଇଂରାଜୀରେ? ତନ୍ତୁ ବା ସୂତ୍ର କଣିକା। ହେଲା, ଏହା ପିଲେ ଦୁଇଟି ୱାର୍ଡରୁ ଆସିଛି, ଗୋଟେ ମାଇଟୋ, ମାଇଟୋ ମିନ୍ସ ପିଲେ ହଉଛି ଥ୍ରେଡ, ଏଣ୍ଡ ଆଉ ଗୋଟେ ପିଲେ ୱାର୍ଡରୁ ଆସିଛି କଣ୍ଡ୍ରିୟମ। କଣ୍ଡ୍ରିୟମ ପିଲେ ଅର୍ଥ ହଉଛି ଗ୍ରାନ୍ୟୁଲ, ମାନେ ଓଡିଆରେ କହିବାକୁ ଗଲେ କଣିକା। ହେଲା, ତ ଦି ଯାକ ମିଶିକି ପିଲେ ଆମେ ଆକୁ କହିଲେ କଣ? ସୂତ୍ର କଣିକା। ଏତିକି ବୁଝିପାରିଲ ନା? ଏତିକି ଭିତରେ ବି କାହାର କଣ ଡାଉଟ ଅଛି? କିଛି ଡାଉଟ ନାହିଁ। ଆଚ୍ଛା, ତାପରେ ପୁଣି ଇଏ କୋଉଠି ଦେଖାଯାଏ କହିଲେ ଦେଖିଲ, ସମସ୍ତ ସୁନ୍ୟଷ୍ଟିୟ କୋଷରେ ଏହା ଦେଖାଯାଏ। ମାଇଟୋକଣ୍ଡ୍ରିଆ କେତେ ସ୍ତର ଝିଲ୍ଲି ବିଶିଷ୍ଟ? ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ। ହେଲା, ଆଉ ଏହାକୁ କିଏ ଉଦ୍ଭାବନ କରିଥିଲେ? ରିଚାର୍ଡ ଅଲ୍ଟମ୍ୟାନ। ଆଉ ଯୋଉ ଦୁଇ ସ୍ତର ଝିଲ୍ଲି ବିଶିଷ୍ଟରୁ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟୁ ମୁଦି ହୋଇ ରହିଥାଏ। କିଭଳି ପିଲେ? ଆଙ୍ଗୁଠି ପରି। ଆଙ୍ଗୁଠି ଦେଖିଛ ନା? ଆଙ୍ଗୁଠି, ତ ଆଙ୍ଗୁଠି ପରି ମୁଦି ହେଇ ରହିଥାଏ, ତାକୁ ଆମେ କହୁଛନ୍ତି କଣ ରହିଥାଏ? ତାହାକୁ ଆମେ କହୁଛନ୍ତି କ୍ରିଷ୍ଟା। ହେଲା, ତାହାକୁ କହୁଛନ୍ତି କ୍ରିଷ୍ଟା। ହେଲା ପିଲା ଦେଖ, ତ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟୁ ଆଙ୍ଗୁଠି ଭଳି ମୁଦି ହେଇ ରହିଥାଏ। ଆଙ୍ଗୁଠି ଯେମିତି ମୁଦି ହେଇକି ରହୁନି, ସେ ଅନ୍ତଃସ୍ତର ଝିଲ୍ଲିଟା ମଧ୍ୟ ଆଙ୍ଗୁଠି ଭଳି ମୁଦି ହେଇକି ରହିଥାଏ। ତାକୁ ଆମେ କଣ କହୁଛନ୍ତି ପିଲେ? କ୍ରିଷ୍ଟା। ଅଣ୍ଡରଷ୍ଟାଣ୍ଡ? ଓକେ ସାର୍, क्या बात है भाई, वीडियो ठीक है ତ? ଆଚ୍ଛା, ନା କଣ ଚାଲିଛି ଠିକ ଠାକ ତ? ନେକ୍ସଟ ଦେଖ, ତାପରେ ପିଲା ହେଲା କ୍ରିଷ୍ଟା କଣ ବୁଝିଲ? ଆଉ ମାଇଟୋକଣ୍ଡ୍ରିଆର ଭିତରତମ ସ୍ଥାନକୁ ପିଲେ କୁହାଯାଏ, ଏହାର ଭିତରତମ ସ୍ଥାନକୁ, ଏହାର ଅନ୍ତସ୍ଥ ସ୍ଥାନ, ଏହାର ଅନ୍ତସ୍ଥ ସ୍ଥାନକୁ ବା ମଧ୍ୟବର୍ତ୍ତୀ ସ୍ଥାନକୁ କଣ କୁହାଯାଏ? ଆଧାର କୁହାଯାଏ, ଆଧାର କୁହାଯାଏ। ଓକେ, ଏହାର ଯୋଉ ଭିତରେ ସ୍ଥାନ ପିଲା ରହିଲା, କିଛି ଫାଙ୍କା ସ୍ଥାନ ଅଛି ନା, ଭିତରେ କିଛି ବି ଲିକ୍ୱିଡ ଅଛି, ତରଳ ବା ଅର୍ଦ୍ଧତରଳ ପଦାର୍ଥ ଅଛି, ଯାହାକୁ ଆମେ କହିଲେ କଣ? ଆଧାର। ଏତିକି ବୁଝିଲା? ଆଚ୍ଛା, ଶକ୍ତି କ୍ରିଏଟ ହଉଛି କୋଉଠି? ମାଇଟୋକଣ୍ଡ୍ରିଆରେ। ସେଥିପାଇଁ ବି ଆମେ ଆକୁ କଣ କହୁଛନ୍ତି? ଶକ୍ତି କେନ୍ଦ୍ର। ହେଲା, ଆକୁ ଆମେ କଣ କହୁଛନ୍ତି? ଶକ୍ତି କେନ୍ଦ୍ର। ଆଚ୍ଛା, ତାହେଲେ ଏଠି ଶକ୍ତି ସାର ହଉଛି କେମିତି? କଣ ତ ଗୋଟେ ଥିବ ନା, ଶକ୍ତି ହଉଛି କେମିତି ଦେଖିବା ଏବେ। ହେଲା, ଆଉ ଥରେ ପୁଣି ଷ୍ଟ୍ରକ୍ଚରକୁ ଟିକେ ପିଲେ ଭଲସେ ଦେଖ। ଏପଟ ସାଇଡ ଯୋଉ ସର୍କଟ ହେଇଛି, ପୁଣି ଆକୁ ବଡ କରି ଦେଖିବା, ଜୁମ୍ କରି ଦେଖିବା ଆଉ ଟିକେ ପରେ। ତ ଦେଖ, ଏଇଠି ଯୋଉ ଆମେ ଅମ୍ଳଜାନ ଆଚ୍ଛା, ଆମେ ଶ୍ୱାସକ୍ରିୟାରେ କୋଉ ଗ୍ୟାସ ଗ୍ରହଣ କରୁଛେ? ଜେନେରାଲି ତମେ ତ ସବୁ ଜାଣିଛ ନା, intelligent students all of you. କଣ ଗ୍ରହଣ କରୁଛେ? ଅମ୍ଳଜାନ ଗ୍ୟାସ। ସେଇ ଅମ୍ଳଜାନକୁ ଲଭ୍ କରୁଛି, ଭଲ ପାଉଛି କିଏ? ହିମୋଗ୍ଲୋବିନ। ହିମୋଗ୍ଲୋବିନ ଅଛି କୋଉଠି? ଆମର ବ୍ଲଡ ରେ। ଆଉ କୋଉ ବ୍ଲଡ ରେ? ଲୋହିତ ରକ୍ତ କଣିକା, ରେଡ ବ୍ଲଡ ରେ। ସିଏ ଗ୍ରହଣ କରୁଛି କାହାକୁ? ଅମ୍ଳଜାନକୁ। ତ ଆଙ୍କେ ଲାଗେ ଲାଗି କୁରକୁରେ ହେଇ ରହିଯାଉଛନ୍ତି, ହେଲା। ତ ସେଇ ଅମ୍ଳଜାନ ଗ୍ୟାସ ଟା ଆସୁଛି କୋଉଠିକି? କୋଷ ପାଖକୁ। ଜେନେରାଲି ଆସୁଛି କୋଉଠିକି? ଆମ କୋଷ ପାଖକୁ ଆସିଥାଉଛି। କୋଷ ଭିତରେ ଅଛି କଣ? କୋଷ ଅଙ୍ଗିକା। ଆଉ କୋଷ ଅଙ୍ଗିକାରେ ଅଛି କଣ? ମାଇଟୋକଣ୍ଡ୍ରିଆ। ତ ତମେ ପିଲେ ଗତ କ୍ଲାସରେ ଆମେ ପଢିଥିଲେ କୋଷର ବାହ୍ୟତମ ଆବରଣ କୁହାଯାଏ କୋଷ ଝିଲ୍ଲି। ତ କୋଷ ଝିଲ୍ଲି କିଛି ନିର୍ଦ୍ଦିଷ୍ଟ ପଦାର୍ଥକୁ ହିଁ ଯିବା ଆସିବାକୁ ଦେଇଥାଏ ସେଇ। ତ ସିଏ କଣ? ଅମ୍ଳଜାନକୁ ଭିତରକୁ ଛାଡିଥାଏ। ସେ ଛାଡ଼ିଲେ ଆସିବ କୋଉଠିକି? ମାଇଟୋକଣ୍ଡ୍ରିଆ ପାଖକୁ ଆସିବ, ହେଲା। ଆସିବ କୋଉଠିକି? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ପାଖକୁ ପିଲେ ଆସିବ କିଏ? ଅମ୍ଳଜାନ। ଆସିଲା ପରେ ଇଏ ଯୋଉ କଣିକା ଦେଇକିରି ଏ ଭିତରକୁ ଏଣ୍ଟ୍ରି କରିବ। ଏ ଭିତରେ ଥିବ ପିଲେ ଅଙ୍ଗାରକାମ୍ଳ, ହେଲା। ତ ଅଙ୍ଗାରକାମ୍ଳ ବାହାରକୁ ଯିବ, କାହିଁକିନା ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରକୁ ଯିବ। ତ ଏଇଠୁ ଅମ୍ଳଜାନ ବାହାରେ କଣ ଅଛି ନା ପିଲେ? କମ ଅଛି, ହେଲା। ତ ଏଇ ଅଧିକ ଅଛି। ଶୁଣ ପିଲେ, ଆଉ ଟିକେ ଠିକ ସେ ଶୁଣିନିଅ। ବାହାରେ ଅମ୍ଳଜାନ ଗ୍ୟାସ ଅଧିକ ଅଛି, ଏ ଭିତରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବାହାରେ ଅଧିକ ଅଛି, ଆଉ ଏ ଭିତରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଧିକ ଅଛି। ତା ମାନେ ଏଇ ଅଙ୍ଗାରକାମ୍ଳଟା ଯିବ କୋଉଠିକି? ବାହାରକୁ। ଏଇଠୁ ଅମ୍ଳଜାନ ପିଲେ ଆସିବ ଭିତରକୁ, ହେଲା। ତ ଏ ଭିତରେ ପିଲାମାନେ କଣ କରିବେ? ଅମ୍ଳଜାନ ଗ୍ୟାସର ସଂଯୋଗ ଘଟାଇ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ, ହେଲା, ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ପିଲେ କଣ ତିଆରି କରିବେ? ATP, ଯାହାର ଫୁଲ ଫର୍ମ ହଉଛି ଆଡେନୋସାଇନ ଟ୍ରାଇ ନ୍ୟୁକ୍ଲିଓଟାଇଡ ଫସଫେଟ। ଓକେ, ଆଡେନୋସାଇନ ଟ୍ରାଇ ନ୍ୟୁକ୍ଲିଓଟାଇଡ ଫସଫେଟ। ଏ ATP କୁ ଆମେ କହୁଛନ୍ତି ଶକ୍ତି ମୁଦ୍ରା। ଏ ATP ପିଲେ ସେ ସୃଷ୍ଟି କରୁଛି କିଏ? ମାଇଟୋକଣ୍ଡ୍ରିଆ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ଏନର୍ଜି କରେନ୍ସି, ହେଲା। ଆକୁ ପିଲେ ଆମେ କହୁଛନ୍ତି ପାୱାର ହାଉସ ବା ଶକ୍ତି କେନ୍ଦ୍ର। ଯଦି ଇଏ ନଥାନ୍ତା, ଆଉ ମୁଁ ଯଦି ମୁଁ କହୁଛି ମାଇଟୋକଣ୍ଡ୍ରିଆ, ତ ମୁଁ ବି କିଛି କହିନଥାନ୍ତି ମାଇଟୋକଣ୍ଡ୍ରିଆ, ତ ମୋର ବି ମିଲେ ସାଉଣ୍ଡ ବାହାରି ହିଁ ନଥାନ୍ତା, ହେଲା। ତ ଇଏ ଏନର୍ଜି ଦେବାରୁ ହିଁ ଶକ୍ତି ଆସିଥାଉଛି। ଧରିନିଅ ଏବେ ତମେ ବଜାରକୁ ଯାଉଛ ଆଉ ବଜାରରେ କିଛି ପନିପରିବା କିଣିଲ, ତ ତମେ କିଛି ଟଙ୍କା ଦଉଛ, 10 ଟଙ୍କିଆ ନୋଟ ଦେଲ, ତ ସିଏ ବି ଗୋଟେ କାଗଜ ନା ନାଇଁ କହିଲ? ତ କାଗଜ ତ ସେମ୍ ଆକାର ଗୋଟେ କାଗଜ ନେଇକି ତାକୁ ଦବ, ଏଇଟା ନିଅ ଆଉ ମତେ ଦିଅ। ସେ କଣ କହିବ? ନେଇଯା, ତ ଯାହା ବି କହିବ, ହେଲା। ତ ସେଥିପାଇଁ କେବଳ 10 ଟଙ୍କିଆ ନୋଟ ଏକା ହିଁ ଚଳୁଛି। ସେଇ ବେସିସ୍ ପିଲେ ଇଏ ବି କେବଳ ନିର୍ଦ୍ଦିଷ୍ଟ ଅମ୍ଳଜାନ ଗ୍ୟାସ ହିଁ ଗ୍ରହଣ କରିକି କଣ ଉତ୍ପନ୍ନ କରୁଛି? ଶକ୍ତି। ଆଉ ସେଇ ଶକ୍ତିକୁ କିଏ ଗ୍ରହଣ କରୁଛନ୍ତି? ଆମେମାନେ ଗ୍ରହଣ କରିକି ଆମକୁ ଶକ୍ତି ମିଳୁଛି, ଆମେ ଚଳପ୍ରଚଳ ହେଇପାରୁଛନ୍ତି, ହେଲା। ବୁଝିପାରିଲା ଏଥର ନା କଣ ଡାଉଟ ଅଛି? କିଛି ଡାଉଟ ନାହିଁ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଅଛି, ଏହାର ପିଲେ କଣ ନା ନିଜସ୍ୱ DNA ଅଣୁ ଅଛି। ମନେ ରଖ, ଏହାର ନିଜସ୍ୱ DNA ଓ ରାଇବୋଜୋମ। ଏହାର ନିଜସ୍ୱ ପିଲେ ଅଛି DNA ଓ ରାଇବୋଜୋମ, ହେଲା। କାହାର ଅଛି? ମାଇଟୋକଣ୍ଡ୍ରିଆ। ଆଚ୍ଛା, DNA ମାନେ ଏହାର ନିଜସ୍ୱ ପିଲେ ଅଛି DNA ଓ ରାଇବୋଜୋମ। ସେଥିପାଇଁ ପିଲା ଆକୁ କୁହାଯାଏ କଣ? ମନେ ରଖ, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ହେଲା। ସେଥିପାଇଁ ପିଲେ ମାଇଟୋକଣ୍ଡ୍ରିଆ କଣ କହିବା ଆମେ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। କାହିଁକି କହିବା? କାହିଁକି ଆମ ନିଜସ୍ୱ କଣ ଅଛି? DNA ଓ ରାଇବୋଜୋମ। ବୁଝିପାରିଲ ଥର? ଆଚ୍ଛା, DNA ମାନେ ଇଏ ହଉଛି ପିଲେ ଗୁଣସୂତ୍ର। ଆ ସୂତ୍ର ଆ ଉପରେ ବି ଆମେ ଭଲସେ ନେକ୍ସଟ କ୍ଲାସରେ ଯେତେବେଳେ ନ୍ୟୁ ନ୍ୟୁ ଭିଡିଓ ଆସିବ, ଆମେ ସେଥିରେ ଡିସ୍କସନ କରିବା, ହେଲା। ଆର ଖାଲି ଫୁଲ ଫର୍ମ ପିଲେ ମନେ ରଖିଦିଅ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ହେଲା। DNA ର ପିଲେ ଫୁଲ ଫର୍ମ ହେଲା କଣ? ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ, ହେଲା। ଫୁଲ ଫର୍ମ ଗୁଡା ପିଲେ ଭଲସେ ଟିକେ ଟିକେ ୟାଦ ରଖୁଥାଅ, ଠିକ ଅଛି? ତ ବାସ୍ ଏତିକି ବୁଝିଲା, ମାଇଟୋକଣ୍ଡ୍ରିଆ ବିଷୟରେ କଣ ବୁଝିଲା, ହେଲା। ଆଉ ଟିକେ ପିଲାକୁ ଫିଗରାଇଜେସନ କରି ଭଲ ଭାବରେ ଟିକେ ବୁଝି ନେବା। ଯାହା ବି ଅଛି ସ୍କ୍ରିନଶଟ ନେଇଯାଅ, ନହେଲେ ନୋଟ ଡାଉନ କରିଦିଅ, ଠିକ ଅଛି? ଆଚ୍ଛା, ଦେଖ, ଯଦି ଆମେ ଫିଗରାଇଜେସନ ଯଦି ଦେଖିବା, ହେଲା, ତ ଧରିନିଅ ପିଲେ, ଇଏ ହେଲା ମନେକର ମାଇଟୋକଣ୍ଡ୍ରିଆ ହେଲା। ଇଏ ହଉଛି ପିଲେ ଦୁଇ ସ୍ତରୀୟ ଝିଲ୍ଲି ବିଶିଷ୍ଟ। କେତେଟା ଝିଲ୍ଲି ଅଛି ୟାର? ଦୁଇଟା ହେଲା, ଦିଟା ଅଛି ନା ପିଲେ? ଏହା ହଉଛି ଦୁଇ ସ୍ତରୀୟ ଝିଲ୍ଲି ବିଶିଷ୍ଟ। ଏହାର ଆକାର ପିଲେ କିପରି? ଆକାର ହଉଛି କାକୁଡି। କାକୁଡି ଖାଇଛ ନା? କାକୁଡି ହେଲା ଓ ସିଲିଣ୍ଡର, ଘରେ ବି ସିଲିଣ୍ଡର ଥିବ। ଏହାର ପିଲେ ଆକାର ହଉଛି କାକୁଡି ଓ ସିଲିଣ୍ଡର ଆକୃତିର ହେଲା। ଆଚ୍ଛା, ଏଇ ଯୋଉ ଦିଟା ଝିଲ୍ଲି ଅଛି, ଆର ବାହାରକୁ ଆମେ କହୁଛନ୍ତି ପିଲେ ବାହ୍ୟ ସ୍ତର ଝିଲ୍ଲି, ବାହ୍ୟ ସ୍ତର ଝିଲ୍ଲି, ଆଉ ପିଲେ ଭିତରଟାକୁ ଆମେ କହୁଛନ୍ତି ଅନ୍ତସ୍ଥ ଝିଲ୍ଲି ହେଲା। ଅନ୍ତସ୍ଥ ଝିଲ୍ଲି, ବାହାରକୁ କହିଲେ ବାହ୍ୟ ସ୍ତର ଝିଲ୍ଲି ବା ଆଉଟର ମେମ୍ବ୍ରେନ, ଭିତରକୁ କହିଲେ ଅନ୍ତସ୍ଥ ଝିଲ୍ଲି ବା ଇନର ମେମ୍ବ୍ରେନ। ଓକେ, ଏ ଭିତରେ ପିଲେ କିଛି ତରଳ ବା ଅର୍ଦ୍ଧତରଳ ପଦାର୍ଥ ଥାଏ ହେଲା, ଯାହାକୁ ପିଲେ ଆମେ କହିଲେ କଣ ନା ଆଧାର ହେଲା। ମନେ ରଖିଥାଅ, କଣ କହିଲେ ଆମେ? ଆଧାର। ୱାନ୍ କେବଳ ଲେବେଲିଂ କରିବ। ଏ ଭିତରେ ପିଲେ କିଛି ଆଙ୍ଗୁଠି ଭିତର ପଟୁ ହେଲା, ଏ ଝିଲ୍ଲିର ଭିତର ଅଂଶଟା କିଛି ଆଙ୍ଗୁଠି ଭଳି ମୁଦି ମୁଦି ହେଇକି ରହିଥାଏ ହେଲା। ଏମିତି ଆଙ୍ଗୁଠି ଭଳି ବାହାରିଥିବ, ମୁଦି ମୁଦି ହେଇକି ରହିଥିବ, ବୁଝିପାରିଲ? ଯାହାକୁ ପିଲା ଆମେ କହୁଛନ୍ତି କଣ ନା କ୍ରିଷ୍ଟା ହେଲା। ମନେ ରଖ, ମାଇଟୋକଣ୍ଡ୍ରିଆର ବାହ୍ୟ ଅନ୍ତସ୍ଥ ଝିଲ୍ଲି ଆଙ୍ଗୁଠି ଭଳି ଭିତର ପଟୁ ମୁଦି ହୋଇକି ରହିଥାଏ ହେଲା, ଯାହାକୁ ପିଲା ଆମେ କହିଲେ କଣ ନା କ୍ରିଷ୍ଟା। ବୁଝିପାରିଲ ଏତିକି? ଆଚ୍ଛା, ଏହା କେତେ ସ୍ତର ଝିଲ୍ଲି ବିଶିଷ୍ଟ? ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ। ଏ ଭିତରେ କଣ ରହିଥାଏ? ମୁଦି ମୁଦି ହେଇକିରି ଆଙ୍ଗୁଠି ଭଳି କିଛି ଅଂଶ ମୁଦି ମୁଦି ରହିଥାଏ, ଯାହାକୁ ଆମେ କହିଲେ କ୍ରିଷ୍ଟା। ଏ ଭିତରେ କିଛି ତରଳ ପଦାର୍ଥ ରହିଥାଏ ବା ଅନ୍ତସ୍ଥ ଝିଲ୍ଲିର ମଧ୍ୟସ୍ଥକୁ ଆମେ କହିଲେ ଆଧାର ହେଲା। ଏ ଭିତରେ ପିଲେ କଣ ସୃଷ୍ଟି ହୋଇଥାଏ ନା ଏଟିପି। କେମିତି ସୃଷ୍ଟି ହୋଇଥାଏ? ଏଡିପି ଆଡେନାଇନ ଡାଇଫସଫେଟ ସହିତ ପାଇରୁବିକ ଅମ୍ଳ ମିଶିବ, ତା ସହିତ ପିଲେ ଅମ୍ଳଜାନ ରିଆକ୍ସନ ଘଟିକି ଏ ଭିତରେ ରାସାୟନିକ ପ୍ରତିକ୍ରିୟା ସବୁ ଘଟିକି ଏଠି ତିଆରି ହୋଇଥାଏ କଣ? ଏଟିପି। ଆଉ ଏଟିପି ର ଫୁଲ ଫର୍ମ ପିଲେ ହେଲା ଆଡେନୋସାଇନ ଟ୍ରାଇଫସଫେଟ ହେଲା। ଏ ଭିତରେ ପିଲେ ସୃଷ୍ଟି ହୋଇଥାଏ। ଆକୁ ଉଦ୍ଭାବନ କରିଥିଲେ କିଏ? ରିଚାର୍ଡ ଅଲ୍ଟମ୍ୟାନ। କିଏ ଉଦ୍ଭାବନ କରିଥିଲେ? ରିଚାର୍ଡ ଅଲ୍ଟମ୍ୟାନ। ବୁଝିପାରିଲ ତ ଏତିକି ହେଲା? ଆକୁ କଣ କୁହାଯାଏ? Power house of cell, power house of cell. ତା ସହିତ ଆକୁ କୁହାଯାଏ ସ୍ୱୟଂଚାଳିତ ଅଙ୍ଗିକା ହେଲା, ସ୍ୱୟଂଚାଳିତ ଅଙ୍ଗିକା ହେଲା। କାହିଁକି ନା ୟାର ନିଜସ୍ୱ ଡିଏନଏ ଅଛି ଆଉ ରାଇବୋଜୋମ ବି ଅଛି। ଆକାର କିପରି? ଆକାର କାକୁଡି ବା ସିଲିଣ୍ଡର ଆକୃତିର। ଓକେ, ଇଏ ହଉଛି ଅଲ୍ ଆବାଉଟ ମାଇଟୋକଣ୍ଡ୍ରିଆ। ବୁଝିପାରିଲ ଏଥର? ଅଣ୍ଡରଷ୍ଟାଣ୍ଡ? ଓକେ, ତ ଆଜିର କ୍ଲାସକୁ ଆମେ ଏଇଠି ପରିସମାପ୍ତି କରିବା। ଯାହା ବି ଡାଉଟ ଅଛି ଆମ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେ ନାହିଁ। Thank you all of you, my dear students. ଧନ୍ୟବାଦ। ଓକେ।